କରିବାକୁ ହେଇଥିବ କିମ୍ବା ଆପଣ କେଉଁଠି ଠିଆ ହେଇଥିବେ କାହାକୁ କିଛି ଅପେକ୍ଷା କରିକି, ମାନେ କେତେ ବୋରିଂ ଲାଗେ। ସେ ସମୟରେ ଲାଗେ ଯେମିତି ସମୟଟା ବହୁତ ବଢ଼ିଯାଇଛି। କିନ୍ତୁ ଯେତେବେଳେ ଆପଣ କାମ କରୁଥିବେ, ବ୍ୟସ୍ତ ଟାଇମ୍ ଭିତରେ ଯଦି ସାରିବାକୁ ଚାହୁଁଥିବେ, ସେତେବେଳେ ସମୟଟା ଆମକୁ ବହୁତ ଛୋଟ ଲାଗେ, ଯେମିତି ଏକ୍ଜାମ୍ରେ।
Everyone, welcome back to my channel. Dipti ସାସିଆନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆସନ୍ତୁ ଦେଖିବେ ମୋର ଭିଡ଼ିଓ। ଯଦି ଟିକେ ବି ଆପଣଙ୍କ ମନକୁ ଛୁଇଁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଦୀପ୍ତିର ଆସିଆନାରେ ଆପଣମାନଙ୍କୁ ବୁଲେଇ ନେଇ ଆସିବି ଘେରାଏ। ଦେଖୁଛନ୍ତି, ଏଟା ରାତି ହେଇଛି ଆଉ ମୁଁ ଗଲା ଦିନର ରାତିରୁ ଯାହା ସବୁ ସୁଟିଂ କରିଥିଲି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋର night routine to next day afternoon ଯାଏଁ। ତ ଯାହା ଯାହା ରୋଷେଇବାସ କରୁଛି, ତା ଭିତରେ ମାନେ ସକାଳୁ ଉଠିକି ଘର ଓଳା ପୋଛା, ତାପରେ ଯାହା କପଡ଼ା ଧୋଇ। ପରଟା ସାଙ୍ଗରେ ରାଜମା ଆଉ ଛତୁ ଦିଅ। ତ ମୁଁ ସକାଳେ ଆଜି ରାଜମା ଛତୁ କରିଥିଲି। ମୋ ହିନ୍ଦୀ ଚ୍ୟାନେଲରେ ମୁଁ ଏଟାକୁ ସେୟାର କରିଛି, ଦେଖିବେ। ମୁଁ ରେସିପି ଏତେ ଦେଇନି, ଜଷ୍ଟ କରିଛି। ହିନ୍ଦୀ ଚ୍ୟାନେଲ ଦୀପ୍ତିସ୍ ପାରାଡାଇଜ୍କୁ ବି ଦେଖନ୍ତୁ। ତ ଚାଲନ୍ତୁ ଦେବା ଆମ ପୁଅକୁ ଖାଇବାକୁ। ଏବେ ଝିଅ ପାଇଁ ଏଠି ବସେଇଛି ଏଟା। ଆଜି ସବୁ ରାତିରେ ଡିନରରେ ପରଟା ଆଉ ଛତୁ ରାଜମା ହେଉଛି। ଆସୁନ, ଆସୁନ, ଆସେ ଆସେ, ଟିକେ ଦେଖା କରିବ। ନାଇସ୍ ବିସ୍କେଟ୍ ଅଛି କି? ଆଉ ଅଛି? ହଉ, ସେଟା ଦେଖେ, ସୁଇଟ୍ ଥିବ। ତାକୁ ବିସ୍କୁଟ କି କିଛି ମିଠା ଜିନିଷ ଦରକାର, ସବୁ ଖାଇବା ଜିନିଷ ଭିତରେ, କିନ୍ତୁ କ୍ଷୀରି ଫିରି ପସନ୍ଦ ନାହିଁ। ହଁ, ହର୍ଲିକ୍ସ ବିସ୍କେଟ୍ ଅଛି, ଏଇଟା ନବ। ଖୋଲିକି ତୁ ଟିକେ ଖୋଲିକି ନେଇଯା। ଏଇଟା ହାଇ କର ସମସ୍ତଙ୍କୁ। Good evening, good evening. ଆଜି ନାଇଟ୍ ବ୍ଲଗ୍ କରାହଉଛି। ଗୁଡ୍ ନାଇଟ୍ କରିଦେଲା, ଗୁଡ୍ ଇଭିନିଂ କରିଦେଲା, ଗୁଡ୍ ନାଇଟ୍ ବି କରିଦେଲା, ମାନେ ଆଉ ଆସିବନି ଭିଡ଼ିଓରେ। ରଖିକି ଯାଇଥା, ମୁଁ ରଖିଦେବି। ଗୋଟେ ହାତରେ ମୋବାଇଲ ଧରୁଛୁ, ପଡ଼ିଯିବ। ସେଟା ଏମିତି ରଖି ରଖିବ ଭିତରେ। ଦେଖୁଛ, ମୁଁ ପରଟା କେମିତି କରୁଛି। ଗୋଟେ ଗୋଲ କରିକି କରିଦେଲି, ତାପରେ ତେଲ ଲଗେଇଦେଲି, ତାକୁ ଏପଟୁ ଗୋଟେ ସେପଟୁ ଗୋଟେ ଓଭରଲ୍ୟାପ ଲବଙ୍ଗଲତା ତିଆରି କଲା ଭଳି ଫୋଲ୍ଡ କରିଦେବେ। ତାପରେ ଏପଟଟାକୁ ଏପଟେ କରିଦେବେ, ସେପଟଟା ସେପଟେ, ତାପରେ ସ୍କୋୟାର ଟାଇପ୍ ବେଲିଦେବେ। ତ ଜେନେରାଲି କରନ୍ତି ସବୁ। ଆଉ ହେଇଗଲା, ଏବେ ଝିଅକୁ ଦେଇଦେବା। ଚାଲନ୍ତୁ, ଦେଖାଉଛି ସେ କ'ଣ କରୁଛି। ସେ ରାତି ହେଇଗଲାଣି, ଦେଖୁଛି ଟିଭି। ଟିଭିରେ କ'ଣ ଦେଖୁଛୁ? ହଁ, ସ୍କର୍ପିୟନ ଫିଲ୍ମଟା ସିରିଜ ଦେଖୁଛି, ଦେଖୁଛନ୍ତି। ହେଇଗଲା, ଏବେ ରାତିର ଯେଉଁ ଡିନର ଶେଷ। ଏବେ ମୁଁ ସବୁ ପୋଛାପୋଛି କରିଦେବି। ଏପଟେ ବାସନ ଅଛି, ଏଇଟା ବି ମାଜିଦେବି, ଶୋଇପଡ଼ିବି। ସକାଳୁ ଫ୍ରି ଲାଗିବ। ହେଇଗଲା, ଏବେ କାଉଣ୍ଟର ଟପ୍ ଆଉ ଗ୍ୟାସ୍ ସଫା ହେଇଗଲା। ଏବେ ଲଗେଇବି ଫ୍ୟାନ୍, ଆଉ ଫ୍ୟାନ୍ ଲଗେଇବି, ବାସନ ମାଜିବା। ଚାଲନ୍ତୁ, ଏବେ ଆମେ ଲଗେଇବା ଫ୍ୟାନ୍। ଆମର ରାତ୍ରି ଅଭିଯାନ ଷ୍ଟାର୍ଟ। ଏବେ ଦେଖିବେ କେତେଟା ଟାଇମ୍ ହେଇଛି। ଦେଖନ୍ତୁ, ସେଠି ଅଛି 10:40। ତ ମୋର କିଚେନ୍ର କାମ ସରୁ ସରୁ ହିଁ ମୋତେ କେତେ ସମୟ ଲାଗିଯାଉଛି। ଆଉ କିଚେନ୍ର କାମ ସରିଯିବ, ତାପରେ ବାସନ ଗୁଡ଼ାକ ସବୁ ଧୋଇଦେବି, then I am free. Whatever it may be, the painful day it was, but in night time we the ladies are very lucky to sleep. ଏଟା ଏବେ ପୁରା କ୍ଲିନ୍, ବାସନ ଧୋଇ ଥୋଇଦେଲି। ଆଉ ଏବେ ହେଲା 10 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ମୋର ସବୁ କାମ ସରିଗଲା। ଏବେ ଖାଇବି, ତାପରେ ଟିକେ କ'ଣ ଟିଭି ଦେଖିବି, କିଛି ନ୍ୟୁଜ୍। ଆଜି ପିଏମ୍ଙ୍କର ନ୍ୟୁଜ୍ ଦେଖିଲେ ନା? ପିଏମ୍ ଯେଉଁ ସମ୍ବୋଧନ କରିଥିଲେ, ତ ବହୁତ ବଢ଼ିଆ। ଦେଖିବା କ'ଣ ହେଉଛି। ଏ ମୋର ହିରୋ ହେଇଯାଇଛି ଆଜି। ଚୁଟି କାଟିଛି, ତା ଭଉଣୀ କାଟି ଦେଇଛି ଚୁଟି ଘରେ, ଦେଖୁଛନ୍ତି ପୁରା। ସେ ଯେଉଁ ଟ୍ରିମରରେ, ଟ୍ରିମର ଗୋଟେ ମଗା ହେଲା, କାରଣ ହଜବେଣ୍ଡଙ୍କର ଟ୍ରିମର ତ ସେପଟେ ରହୁଥିଲା।
ସେ ଯେଉଁପଟେ ସେ କାମ କରନ୍ତି। ତ ଏଇଠି ଗୋଟେ ମଗେଇଲୁ। ହଜବେଣ୍ଡ ବି ହେୟାର କଟ୍ କଲେ, ଇଏ ବି ହେୟାର କଟ୍ କରୁଛି। चलते हैं आज।
हम चलते हैं आज।
देखिए।
देखिए।
मेरे पीछे। ये बाप रे, कितना बड़ा हीरो! तुम मेरे हस्बैंड जैसे नहीं लग रहे हो, बॉयफ्रेंड लग रहे हो। अरे, ये कहाँ है? ये सब बेटा, बताना बताना, व्यूअर्स, बेटा लग रहे हैं?
लग रहा है तुम्हारा।
तुम अच्छे नहीं लग रहे हो। अच्छा, लग कर दे, आ जाओ। ହଁ, ତ ଭିଉଅର୍ସ ମାନେ, ମୁଁ ଆଜି ଯାଉଛି। ସକାଳ ହେଲାଣି, ଏବେ ଘଣ୍ଟାଟା ବନ୍ଦ ହେଇଯାଇଛି ଆଉ ମୁଁ ଯାଉଛି। ମୁଁ ଟାଇମ୍ ଦେଖେଇ ଦେଉଛି, 7:15। ଦେଖନ୍ତୁ, 7:15। ଆଉ ଏବେ ବହି ମିଳିବ ସ୍କୁଲର ପୁଅ, ସ୍କୁଲରେ ପୁଅର ଏଇଟ୍ ଷ୍ଟାଣ୍ଡାର୍ଡ଼। ତ ମୁଁ ଚାଲିଲି, ବହି ନେଇକି ଆସିବି, ତାପରେ ଆପଣମାନଙ୍କ ସାଙ୍ଗରେ ଭେଟିବି। Hi Dudu, hi Dudu. Hey Soyam, good morning ବୋଲୋ, ଗୁଡ୍ ମର୍ଣ୍ଣିଂ। ଜଗନ୍ନାଥ ସାଙ୍ଗରେ। ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଇଏ ଡୁଡୁ, ହାଇ ଗୁଡୁ, ହାଇ ହାଇ କର। ତ ଚାଲିଲୁ, ଏଟା ପିନ୍ଧିବି ମୁଁ ପରେ। ପୁରା ବାହାରଟା ଖାଲି, ବହୁତ କମ୍ ଗାଡ଼ି ଯିବା ଆସିବା କରୁଛି, ଯାହା ଦରକାର ଜିନିଷ। ପୁରା ଶାନ୍ତ ଲାଗୁଛି, ବହୁତ କ୍ଲିନ୍ ଲାଗୁଛି ନାଇଁ? ବଢ଼ିଆ ଫୁଲ ଫୁଲ ହେଇକି ଗଛ ପତ୍ର ସବୁ ବଢ଼ିଯାଇଛି, ବହୁତ ସୁନ୍ଦର ଲାଗୁଛି। ମୁଁ ବସିଛି ଏକା, ଜଣକୁ ଏଲାଉ ଅଛି ତ ଜଣେ ଯିବେ। ପୁଣି ଯେ ଆଲର୍ଟ ହେଇଛି ସବୁ ଚେୟାର୍ସ 1 ମିଟର ଡିଷ୍ଟାନ୍ସରେ, ତ ଜଣେ ଜଣଙ୍କର ନମ୍ବର ଡକା ହେଲେ ସେଇ ହିସାବରେ ବୁକ୍ ଦିଆହେବ। କାମ କରୁଛନ୍ତି ତ ଠିକ୍ କଥା, ମାନେ ଆପଣ ସେଇ ହିସାବରେ କାମ କରି କରି ଯାଉଥିବେ। କେଉଁଠି ଆପଣଙ୍କୁ ଅପେକ୍ଷା କରିବାକୁ ହେଇଥିବ କିମ୍ବା ଆପଣ କେଉଁଠି ଠିଆ ହେଇଥିବେ କାହାକୁ କିଛି ଅପେକ୍ଷା କରିକି, ମାନେ କେତେ ବୋରିଂ ଲାଗେ। ସେ ସମୟରେ ଲାଗେ ଯେମିତି ସମୟଟା ବହୁତ ବଢ଼ିଯାଇଛି। କିନ୍ତୁ ଯେତେବେଳେ ଆପଣ କାମ କରୁଥିବେ, ବ୍ୟସ୍ତ ଟାଇମ୍ ଭିତରେ ଯଦି ସାରିବାକୁ ଚାହୁଁଥିବେ, ସେତେବେଳେ ସମୟଟା ଆମକୁ ବହୁତ ଛୋଟ ଲାଗେ। ଯେମିତି ଏକ୍ଜାମ୍ରେ 3 ଘଣ୍ଟା ମିଳିଥିଲେ ବି ମୋତେ ଏକ୍ଜାମ୍ରେ ଆହୁରି ଗୋଟେ ଘଣ୍ଟା ମିଳିଯାଆନ୍ତା କି, ମୁଁ ଆହୁରି ଭଲ ଲେଖିଥାନ୍ତି, ଏମିତି ଲାଗେ। କିନ୍ତୁ କାହାକୁ ଅପେକ୍ଷା କରିବା, ଯେମିତି ପିଲାଦିନେ ବସ୍କୁ ଅପେକ୍ଷା କରିବା, ୟୁନିଭର୍ସିଟି ବସ୍କୁ ଜଗିଲା ବେଳକୁ ମୋତେ ବହୁତ ବିରକ୍ତ ଲାଗୁଥିଲା। ଯେମିତି ଲାଗେ ଏ ୟୁନିଭର୍ସିଟି ବସ୍ ଆସିବନି ଆଉ ମୋର ସବୁ ସମୟ ପଳାଉଛି, ଏଇଭଳିଆ ଲାଗୁଥିଲା।
ତାର କଣ ସବୁ ଦିଅନ୍ତି ଦେଖିଛି।
କ'ଣ ଦେଇଥିବେ ଆଉ ସାର୍ ଦେଖିବାର ନାହିଁ, ଦେଖିଲେ ବି ଯାଇକି ରିଟର୍ନ କରିବାର ନାହିଁ ନା, ଆଉ ଯାଇପାରିବାନି। ଯାହା ହେଇଥିବ ଘରେ ସେ ସ୍ୱୟଂ ଦେଖିବ, ସେଇଟା ଖରାରେ ରଖିଦେବା। ହଁ। ପାଣି ଟିକେ ପିଅ, ପାଣି।
କଣ ଧୂଆଁ କାଇଁ ଲାଗୁଛି? ମୁଁ ବୁଝିପାରୁନି।
ପାଣି ଟିକେ ପିଅ।
ହୁଁ?
ପାଣି ଟିକେ ପିଅ।
ନା।
ଚାଲନ୍ତୁ, ଆମର କିଚେନକୁ ଯିବା। କିଚେନରେ ଆଜି କ'ଣ ବ୍ରେକଫାଷ୍ଟ କରିବି ତାପରେ ଦେଖେଇବି। କିଛି ଏପର୍ଯ୍ୟନ୍ତ ଟୋଟାଲ ଭାବିନି।
କ'ଣ କରୁଛି, ଚାଲନ୍ତୁ ଦେଖିବା। Bournvita biscuit.
Thank you, Mama.
ଏବେ ଦେଖୁଛନ୍ତି ମୋ ମାନେ ଏବେ ଦେଖୁଛନ୍ତି ଆପଣମାନେ ଯେ ମୁଁ କ'ଣ କରିବାକୁ ଯାଉଛି। ରାଜମା ପାପୁଡ଼ି ଚାଟ୍ ବନାଉଛି। ରାଜମା ତରକାରୀ ମୋର ବଳିଗଲା, ତ ମୁଁ ତାକୁ କେମିତି ପାପୁଡ଼ି ଚାଟ୍ ବନାଉଛି ଦେଖୁଛନ୍ତି। ରାଜମା ତରକାରୀକୁ ନେଇଗଲି। ତାପରେ ମୁଁ ରାଜମା ତରକାରୀ ବହୁତ ଥର ସେୟାର କରିଛି। ସେ ତାପରେ ଛୋଟ ଛୋଟ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏଡ଼୍ କଲି। ତାପରେ ଦେଖୁଛନ୍ତି ଟିକେ କାଲା ନମକ ଆଉ ଆମଚୁର ପାଉଡ଼ର, ତା ଆଗରୁ ଜିରା ପାଉଡ଼ର ଦେଇଥିଲି। ଏବେ ଦେଲି ମୁଁ ଟମାଟୋ ସସ୍, ଟିକେ ବେଶୀ କିନା ଦେବେ ସୁଇଟ୍ ଟେଷ୍ଟ ପାଇଁ। ଆଉ ଏଠି ଟିକେ କର୍ଡ଼ ନେଲି, ଆଉ ତାପରେ ଯେଉଁ ସେଉ ଟିକେ ଥିଲା ତାକୁ ବି ଏଡ଼୍ କରିଛି, ବହୁତ ନମକିନ୍ ଟେଷ୍ଟ ଆସିବ। ଏବେ ମୁଁ ଦେଖୁଛନ୍ତି ପାପୁଡ଼ି ଗୁଡ଼ାକୁ ସାଇଡ଼୍ରେ ସଜେଇକି ରଖୁଛି, ତାକୁ ଉପରେ କ୍ରସ୍ କରିକି ପକାଇଦେବା। ହେଇଗଲା ଆମର ପାପୁଡ଼ି ଚାଟ୍। କେତେ ୟମି ଦିଶୁଛି! ଆପଣ ଏମିତି କରିକି ଖାଇପାରିବେ। ସେ ଚାଟ୍ କ'ଣ କରୁଛନ୍ତି, କେମିତି ଖାଉଛନ୍ତି ଦେଖିବା, ରିଆକ୍ସନ୍ ନେବା। କିଏ ଦିଅ, ଏତିକି ଟିକେ ଖାଇଦେଲେ ଚୋକ୍ ହେଇଯିବେ ପୁଣି। ଦିଅ, ଦିଅ, ମୁଁ ଖୋଇଛି। ନା ନା, ମୁଁ ଖୋଇଦିଏ। Thank you ଟିକେ କୁହ। ଖାଅ ଖାଅ। ଏବେ ପୁଣି ଦେଖୁଛନ୍ତି ବ୍ରେଡ଼୍ ଆମଲେଟ୍ ବନାଉଛି ପୁଅ ପାଇଁ, କାରଣ ସିଏ ପାପୁଡ଼ି ଚାଟ୍ ଏସବୁ କିଛି ଖାଇବନି। ତ ବ୍ରେଡ଼୍ ଆମଲେଟ୍ ବନେଇକି ତାକୁ ଦେଇଦେବି। ତା ପାଇଁ ଅଳ୍ପ ଟିକେ ପାପୁଡ଼ି ଚାଟ୍ ଗୋଟେ ବାଉଲରେ ରଖିଛି, ଦେଖିପାରୁଥିବେ। ତ ବ୍ରେଡ଼୍ ଆମଲେଟ୍ ହେଇଗଲା ପରେ ଟମାଟୋ ସସ୍ ଟିକେ ଦେଇକି ତାପରେ ଆମେ ତାକୁ ନେଇକି ଦେବା। ଏଗୁଡ଼ାକ ବହୁତ ଇଜି ବ୍ରେକଫାଷ୍ଟ ବନେଇବାଟା ବି। ଏମିତି ପିଲାମାନଙ୍କୁ କରିକି ଦେଇଦେଲେ ଆପଣଙ୍କର ଟାଇମ୍ ବି ସେଭ୍ ହେଇଯିବ, ଛୁଆମାନେ ବି ୟମି ଫିଲ୍ କରି ଖାଇବେ। ଚାଟ୍ ଏଇଟା କ'ଣ ବ୍ରେଡ଼୍ ଆମଲେଟ୍ ସ୍ୱୟଂକୁ ଦେବା ଚାଲନ୍ତୁ। ତ ସ୍ୱୟଂ ପାଇଁ ଆଣିଦେଲି। ସ୍ୱୟଂ ପବଜି ଗେମ୍ରେ ପୁରା ବ୍ୟସ୍ତ, ତ ମୁଁ ଏଠି ରଖିଦେବି, ପଳେଇବି। ବହିପତ୍ର ତାର ସ୍କୁଲରୁ ପଳେଇ ଆସିଛି। ବହିପତ୍ର ସବୁ ଦେଖିଲୁଣି ସ୍କୁଲର? ହଁ, ଦେଖିଲୁ। ଶ୍ୟାମା ଏବେ କରୁଛି। ଶ୍ୟାମା କ'ଣ କରୁଛି ଦେଖି। ଆଜି ଡୋଡୋର ବାର୍ଥଡେ, ତେଣୁ ଡୋଡୋକୁ ଗାଧୁଆ ଦିଆ ହେଲାଣି, ତା ପାଇଁ କେକ୍ କଟା ହବ। ଆଉ ସେ ଗାଧଉଛି ଦେଖୁଛନ୍ତି। ସବୁ କାମ ଶ୍ୟାମାର।
ମୁଁ ତାକୁ କେବେ କେତେ ଗେଲ କରିଦେଲି।
ହାଁ?
କେତେ ଗେଲ କରିଦେଲି, ତାକୁ ମିସ୍ କରିଦେଲି।
କେତେ ଗେଲ କଲୁ? ଆଚ୍ଛା, ଓ ହଉ, ୟା ପରେ ଗାଧୋଇଲା ପରେ ଗେଲ କରିଦେବୁ।
ନା।
ତ ଏବେ ଆସନ୍ତୁ ଯିବା କିଚେନରେ। ଆଜିର ଲଞ୍ଚ ମୁଁ ଦେଖାଉଛି। ଲଞ୍ଚରେ ବେଶୀ କିଛି ହେଇନି, ଭାତ, ଡାଲି ଆଉ ଚିକେନ୍। ତ ଚାଲନ୍ତୁ ଦେଖିବା ଆଉ ଟିକେ ଗପସପ ବି ହେଇଯିବା। ତ ଆଜି ଡୋଡୋର ବାର୍ଥଡେ ପାଇଁ ଆମେ ସମସ୍ତେ ବହୁତ ବ୍ୟସ୍ତ ଅଛୁ। ଡୋଡୋର ବି ବାର୍ଥଡେ, ଡୋଡୋ ମାନେ ମୋର ପେଟ୍ ଡଗ୍, ତାର ବାର୍ଥଡେ ଭିଡ଼ିଓ ବି ମୁଁ ଦେବି, ମୋର ଦୀପ୍ତିସ୍ ପାରାଡାଇଜ୍ ହିନ୍ଦୀ ଚ୍ୟାନେଲରେ ଦେବି। ଆପଣମାନଙ୍କୁ ଦେଖିବାକୁ ବହୁତ ବହୁତ ଅନୁରୋଧ କରୁଛି। ଆଉ ଚାଲନ୍ତୁ ଆଉ କିଛି କ'ଣ କରୁଛି ଦେଖିବେ। ଚିକେନ୍ କରୁଛି। ଚିକେନ୍ ଚିମ୍ନି ଲାଗିଛି, ତେଣୁ ଶୁଣାଯିବନି, ତେଣୁ ମୁଁ ଆପଣମାନଙ୍କ ପାଖକୁ ଆସି କହୁଛି। ଚିକେନ୍ କଷା କରୁଛି। ଡାଲି ଭାତ ହେଇଗଲା, ଭାତ ସେପଟେ ଗାଳୁଛି ଆଉ ଏଟା ଚିକେନଟା କଷିଦେବି। ଚିକେନକୁ କେମିତି କଲି ମାନେ ଅଦା, ରସୁଣ, ପିଆଜ ପେଷ୍ଟ କଲି। ପ୍ରଥମେ ତେଲ ଦେଲି। ତେଲ ପରେ ଯେଉଁ ବି ତେଲ ଆପଣ ପସନ୍ଦ କରୁଛନ୍ତି, ସୋରିଷ ତେଲ ବେଶୀ ଭଲ ଲାଗେ, କିନ୍ତୁ ମୁଁ ରିଫାଇଣ୍ଡ ଅଏଲ୍ ଦେଲି। ତାପରେ ଜିରା ଆଉ ସେଇ ସବୁ ଅଳେଇଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଫୁଟଣ ଦେଲି। ତାପରେ ପିଆଜ ବଘାରିଲି। ପିଆଜ ବଘାରିକି ପେଷ୍ଟକୁ ଦେଇଦେଲି। ପେଷ୍ଟ ଦେଲା ପରେ ଚିକେନ୍ ପକେଇ କଷିଦେଲି। କଷିକି ତାକୁ ଟିକେ ପାଣି ଦେଇକିରି ଘୋଡ଼େଇ ଦେବି। ଧୀରେ ଅଳ୍ପ ପାଣି ଦେବି, କଷା କରାହେବ ତ ଅଳ୍ପ ପାଣି ଦେଲେ ହେଇଯିବ।
ଏଇ ପ୍ରୋସେସ୍ରେ କରିଛି। ଆଉ ଆଜି ଆଳୁ ପକେଇବିନି, ଆଜି ମନା କରିଛନ୍ତି ଛୁଆମାନେ। ଆଜି ଡୋଡୋ ପାଇଁ ସ୍ପେଶାଲ ହେଉଛି, ଡୋଡୋ ଟିକେ ବେଶୀ ଖାଇବ ଚିକେନ୍ ଆଜି। ତ ଚାଲ, ଡୋଡୋକୁ ଦେବା, ଡୋଡୋ ଚିକେନ୍ ଖାଇବ। ଡୋଡୋ ଚିକେନ୍, ଡୋଡୋ ଡୋଡୋ ନିଅ। ତାକୁ ଦେଖୁଛନ୍ତି କେତେ ଖୁସିରେ ଅନଉଛି। ଚିକେନ୍ ଦିଆହେଇଗଲା, ଖାଇଦିଅ, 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 ଖା ଖା ଖା। Happy birthday Dodo, happy birthday. ଖାଅ ଖାଅ ଖାଅ। ଗରମ ଅଛି, ଗରମ ଅଛି, ଥଣ୍ଡା ହେଲେ ଖାଇବୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ରେ ଯାଆନ୍ତୁ। ଅଲ୍ ଅପସନ୍ ପରେ ମୋର ନୋଟିଫିକେସନ୍ ରେଗୁଲାର ପାଆନ୍ତୁ ଆଉ ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ମୁଁ ଏଠି ରହୁଛି, କାଲି ପୁଣି ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।